ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଯେ ରାନୀ ପଣ୍ଡା ଆଉ ନିଶା ମହାରଣା ମାନେ ଆମର ଝିଲି ମଳିକଙ୍କୁ ନେଇକି ଆଜିର ଏଇ ଭିଡ଼ିଓ। ଟିକେ ଭୁଲ ଭାବୁଛନ୍ତି, କାହିଁକି ନା ସେ ଦି ଜଣ ତ ଭିଡ଼ିଓରେ ଅଛନ୍ତି, ତା ସହିତ ଆଉ ଜଣେ ସ୍ପେଶିଆଲ ଲୋକ ବି ଅଛି। କିଏ କହିଲେ? ପୁଲିସ ବାବୁ। ତ ବେଶୀ ଆଉ ଡେରି ନ କରିକି ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓ ଟିକେ ଲାଇକ୍ କର। କ'ଣ ଗୋଟେ ଭିଡ଼ିଓ ପକେଇଲା ବେଳକୁ 300 400 ଲାଇକ୍, ଗୋଟେ ମଜା ଲାଗୁନି। କମ୍ ସେ କମ୍ 1000ଟା ଖଣ୍ଡେ ଲାଇକ୍ ଆସିଲେ ଗୋଟେ ମଜା ଲାଗିଯାଆନ୍ତା ନା। ଆଉ ସାଙ୍ଗମାନେ, ଯେତେବେଳେ ଆମ ସହିତ କିଛି ଅନ୍ୟାୟ ଅତ୍ୟାଚାର ହୁଏ, ଜଣଙ୍କ କଥା ଆଗ ମୁଣ୍ଡକୁ ଆସେ, ସିଏ ହେଉଛନ୍ତି ପୋଲିସ ବାବୁ। ଏଇଠି ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ କହି ରଖିବି ଯେ ସବୁ ପୋଲିସ ବାଲା ଲାଞ୍ଚୁଆ ନୁହନ୍ତି କି ସବୁ ପୋଲିସ ବାଲା ଭଲ ବି ନୁହନ୍ତି। ଆଜି ବି ସମାଜରେ ଏମିତି କିଛି ସଚ୍ଚୋଟ ପୋଲିସ ଅଫିସର ମାନଙ୍କ ପାଇଁ ଆମେମାନେ ସମାଜରେ ବସବାସ କରିପାରୁଛେ। କିନ୍ତୁ ସାଙ୍ଗମାନେ, ଆଜି ପୋଲିସ ବାବୁ ଥାନାକୁ କାହାକୁ ଧରିକି ଆଣିଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆରେ ରେ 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 ରେ, ପୋଲିସ ବାବୁ, ଆପଣଙ୍କୁ କଣ ଆଉ କେହି ମିଳିଲେନି? ଶେଷରେ ଏଇ ଅସହାୟ ଲାଚାର ବିଚାର ଲୋକମାନଙ୍କୁ ଆପଣ ଧରି ଆଣିଛନ୍ତି ଥାନାକୁ। ଆଉ ଦେଖିଲେ ଦେଖିଲେ ସାଙ୍ଗମାନେ, ଆଙ୍କ ଭିତରୁ କେହି ଜଣେ ବି ଭଲ ନାହାନ୍ତି। କିଏ କେମ୍ପା, କିଏ କୁଜା, କାହାର ଗୋଡ ଭାଙ୍ଗି ଯାଇଛି ତ କିଏ ଜନ୍ମରୁ ବିକଳାଙ୍ଗ। ହଇ ହେ ପୋଲିସ ବାବୁ, ତମର ସେଇଟା ଆଖି ନା କାଚ ବାଟି? ଆରେ ଆମ ମାନଙ୍କୁ ଦେଖିଲା ବେଳକୁ ଦୟା ଲାଗିଯାଉଛି ଏମାନଙ୍କ ଉପରେ। ଆଉ ଦେଖିଲେ ସେମାନଙ୍କୁ ଟିକେ ଭଲସେ, ଇଏ ତମକୁ ଚୋର ଡାକୁ ଭଳିଆ ଦେଖାହେଲେ ଆଉ ପେଲି ଦେଲେ ଏମାନେ ଗଳି ପଡିବେ। ସତରେ ସାଙ୍ଗମାନେ, ଏ ପୋଲିସ ମାନଙ୍କର ଅତ୍ୟାଚାର ସାଧାରଣ ଜନତା ମାନଙ୍କ ଉପରେ ବହୁତ ବଢିଗଲାଣି। ଦେଖୁନାହାନ୍ତି ବିଚରା ମାନଙ୍କୁ କେମିତି ଚଲା ଚଲଉଛନ୍ତି ଖରା ତରାରେ।
और अभी तो रुको, क्लाइमैक्स अभी बाकी है।
ଆଲୋ ଆଲୋ, ଏଇ ସାଥେ ତ ଏମାନେ ଏମିତି ଛୋଟା କେମ୍ପା ଭଳିଆ ଚାଲୁଥିଲେ, ଏବେ କଣ ଏମିତି ସିଧା ସିଧା ହିରୋ ମାର୍କା ଚାଲି ଚାଲିଲେଣି? ହଁ ଆଜ୍ଞା, ଏଇଟା ତ ଟୁଇଷ୍ଟ। ମାନେ ଆପଣ ମାନେ ଯାହାକୁ ରୋଡ ସାଇଡରେ ଦିବ୍ୟାଙ୍ଗ ଭାବିକି ଦୟା କରିକି 5 ଟଙ୍କା 10 ଟଙ୍କା ଦେଇକି ଆସୁଛ, ପ୍ରକୃତରେ ସେମାନେ ଦିବ୍ୟାଙ୍ଗ ନୁହନ୍ତି। ଆପଣ ମାନେ ଯାତ୍ରା ପେଣ୍ଡାଲ ଆକ୍ଟର ଦେଖିଥିବେ, ଫିଲ୍ମର ଆକ୍ଟର ଦେଖିଥିବେ, ଏମାନେ ରୋଡ ସାଇଡ ଆକ୍ଟର ଆଜ୍ଞା, ଯୋଉମାନେ କି ଆପଣଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜିକି ଆପଣଙ୍କ ପକେଟରୁ ପଇସା ଲୁଟୁଛନ୍ତି।
ये सब क्या देखना पड़ रहा है?
ଏ ଭିଡିଓଟି ସାଙ୍ଗମାନେ ଆପଣମାନଙ୍କୁ ଟିକେ ଖାଲି ସତର୍କ କରିବାର ଥିଲା। ତେଣୁକରି ନିଜେ ସତର୍କ ହୁଅନ୍ତୁ ଆଉ ପାଖରେ ପରିଜନ ମାନଙ୍କୁ ବି ଟିକେ ସତର୍କ କରନ୍ତୁ। ଆଜ୍ଞା, ଗୋଟେ ବ୍ରେକିଂ ନ୍ୟୁଜ୍। ଆଉ ବ୍ରେକିଂ ନ୍ୟୁଜ୍ ଏଇଟା ଯେ ଆମର ରାନୀ ପଣ୍ଡା ଦିଦି ଖଣ୍ଡଗିରିରେ ଏବେ ଯୋଉ ମେଳା ପଡିଛି, ସେ ମେଳାରେ ପୁରା ହୁଲୁସ୍ତୁଲ କରୁଛନ୍ତି।
क्या बात कर रहे हैं?
ତାଙ୍କର ଯୋଉ ଯାତ୍ରାଟି ପଡିଛି, ଯାତ୍ରା ନା ତ ଆପଣମାନଙ୍କୁ କହିବାକୁ ପଡିବନି, ସମସ୍ତେ ଜାଣିଥିବେ। ପୁରା ହାଉସଫୁଲ ଆଜ୍ଞା ରହୁଛି।
ଦେଖେଇବାକୁ
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ।
ଆଉ ଯାତ୍ରା ଦେଖି ସାରିବା ପରେ ଲୋକମାନେ ସବୁ କଣ କହୁଛନ୍ତି, ଟିକେ ଚାଲ ଶୁଣିବା।
ଖଣ୍ଡଗିରି ଆସି ଦେଖେଇଦେଲା ଲୋକମାନଙ୍କୁ ଯେ ରାଣୀ ପଣ୍ଡା ଛୋଟିଆ ନୁହଁ, ଇଏ ଶ୍ରେଷ୍ଠ ନାୟିକା ହିସାବରେ ଆଜି ନାଟକରେ ଦେଖିଲୁ।
ଛୋଟ କମ ବୟସରୁ କେମିତି ଝିଅଟା ପେଟ ପାଇଁ ସଂଘର୍ଷମୟ କରିଛି, ଜୀବନଯାପନ କରିଛି, ସେଇ ଉପରେ କାହାଣୀଟା ହେଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ପ୍ରଥମ ଥର ମୋର ଯାତ୍ରା ଦେଖିବାରେ ଆଜି ଫାଷ୍ଟ ରାନୀ ପଣ୍ଡାର ଯାତ୍ରା ମୁଁ ଫାଷ୍ଟ ଦେଖିଲି। ତଥାପି ତାଙ୍କ ଯାତ୍ରାରେ ଯେଉଁ ନାଁରେ କଳଙ୍କ ଆସିଥିଲା, ସେସବୁ ମିଥ୍ୟା ବୋଲିକି ମୁଁ ଆଜି ଜାଣିଲି ନାଟକ।
ଆଲେ ସବୁ ଠିକ ହେଲା ଯେ, ହେଲେ ଏ ମାଉସୀ ଜଣକ କୁଆଡେ ଆଇଛନ୍ତି? ନାଇଁ ନାଇଁ ଆଜ୍ଞା, ଆପଣମାନେ ଭୁଲ ବୁଝୁଛନ୍ତି। ମାଉସୀ ଯାତ୍ରା ଦେଖିବାକୁ ଆସିନି। ଯାତ୍ରାରେ ନାଟକ ପରିବେଷଣ କରୁଥିବା ଆମର ରାନୀ ପଣ୍ଡା ଦିଦିଙ୍କ ପାଖକୁ ନିଜର ଦୁଃଖର କାହାଣୀ ନେଇକି ଆସିଛି। କଣ ହେଇଛି ମାଉସୀ ମୁହଁରୁ ଚାଲ ଟିକେ ଭଲସେ ଶୁଣିଦବା।
ମୋର ଝିଅ 16 ବର୍ଷରେ ମରିଯାଇଛି। ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ ଆସିଲି। ମୋ ସ୍ୱାମୀର ଦେହ ଖରାପ ଥିଲା, ମୁଁ କରଜରେ ତାଠୁ ଆଣିଥିଲି। କରଜ ସୁଝି ନ ପାରିବାରୁ ମୁଁ ତାକୁ ଘରଟା ବନ୍ଧକ ସୂତ୍ରରେ ଦେଇଥିଲି। ସେଥି ସକାଶେ ସିଏ ଗୁଣ୍ଡାଗର୍ଦି ଲୋକ ଭଳିଆ ମୋ ସାଥିରେ ବ୍ୟବହାର କରୁଛି। ମୁଁ
ହେଲୋ ମାଉସୀ, ତୁ ତ ଗୋଟେ ଫୋନ ବି କରିଦେଇଥିଲେ ହେଇଥାନ୍ତା। ତୁ ଦୌଡ଼ି ଧାଇଁ କାହିଁକି ଏଠି ଆସିକି ପଡିଛୁ?
ଫୋନ ନମ୍ବର ଜାଣିନି।
ଆଚ୍ଛା ମାଉସୀ, ତୋର ଦୁଃଖ କଥା ଶୁଣିକି ରାନୀ ଦିଦି କଣ କହିଲେ?
ରାନୀ ଦିଦି ମତେ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମତେ ସାହାଯ୍ୟ କରିବେ ବୋଲି।
ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି ସାଙ୍ଗମାନେ, କହିଲେ ଭୁଲ ହବ ନାହିଁ କି ଜଣେ ଅସହାୟ ବେସହାରା ମାଉସୀ ଜଣେ ରାନୀ ଦିଦିଙ୍କୁ ଭରସା କରି ତାଙ୍କୁ ସାହାଯ୍ୟ ମାଗିବା ପାଇଁ ଯାତ୍ରା ପେଣ୍ଡାଲ ପାଖକୁ ପଳେଇ ଆସିଛନ୍ତି ସାଙ୍ଗମାନେ।
ନଉଛି ମୁଁ ଖଟିକିରି ତାକୁ ପଛେ ସୁଝିବି, କିନ୍ତୁ ତା ହାତକୁ ମୁଁ ସେ ଘର ଦେବିନି। ମୋ ସ୍ୱାମୀର ସନ୍ତକ ସିଏ ମୋ।
ସମସ୍ତେ ଜୀବନରେ ଧୋକା ଦେବା ପରେ ଏବେ ରାନୀ ଦିଦି ତାଙ୍କର ସାହାରା ପାଲଟିଛନ୍ତି। ଆଜ୍ଞା, ସତରେ ଯଦି ଭବିଷ୍ୟତରେ ରାନୀ ଦିଦି କେବେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଏଇଟା ଗ୍ୟାରେଣ୍ଟି ଯେ ଓଡ଼ିଶାର ହୁଲିଆ ଚେଞ୍ଜ ହେଇଯିବ।
बात तो सही है।
ଓଡ଼ିଶାରେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି ଓଡ଼ିଶାର ହୁଲିଆ ବଦଳାଇ ଦେବି। ଓଡ଼ିଶାରେ ଗୋଟାଏ ଗରିବ କେହି ଆଉ ରହିବେନି।
ଆଲୋ, କୁଆଡେ ଗୋଟେ ଜଳିଲା ପୋଡ଼ିଲା ଭଳିଆ ଗନ୍ଧ ଆସୁଛି, ଆପଣମାନଙ୍କୁ ଆସୁଛି କି? ମତେ ତ ଆସୁଛି ଆଜ୍ଞା। ନିଶା ଦିଦି ଜଳୁଛନ୍ତି, ସେଇଆଡୁ ଗନ୍ଧ ଆସୁଛି ଜଳିଲା ଭଳିଆ ଆଉ।
ମୁଁ ଗୋବର ତାରିକି ଘଷି ତାରିକି ମୁଁ ଖାଉଛି।
ହଏ ନିଶା ଦିଦି, କାହିଁକି ଏମିତି ଚାଉଳ ଚୋବେଇଲା ଭଳିଆ କଣ ସବୁ ଗାରୁ ଗାରୁ ହେଇକି କହିଯାଉଛ? ଟିକେ ଭଲରେ କୋଉଟା ଆମେ ବୁଝିଲା ଭଳିଆ।
ଆଶା କରୁଛି ଆଗାମୀ ଇଲେକ୍ସନରେ ନିଶା ମହାରଣା ଯଦି ଏତିକି ସାରା ଭଲ ପାଇବା ଆପଣମାନେ ଦେବେ, ବହୁତ ଚିର ଉପକୃତ ଋଣୀ ହେଇକି ରହିବ ସାରା ଓଡ଼ିଶାବାସୀ ସାମ୍ନାରେ।
ଅ ହେଇଲୋ, ତମେ ବି ଇଲେକ୍ସନ ଲଢିବ? ଆଉ ତମେ ଠିକ ସେ ତାହେଲେ ଶୁଣିନ। ଆଉ ତମେ ତ ମୁଖ୍ୟମନ୍ତ୍ରୀ ହେଇପାରିବନି। ରାନୀ ଦିଦି ଆମର ପା କହିଲେ, ସିଏ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ସିଏ ଏକା ସବୁ କଥା ବୁଝିବେ, କାହାକୁ କୋଉ ବିଭାଗରେ ରଖିବେନି।
गजब बेइज्जती है।
ଆଉ ଏମିତିରେ ମୁଁ ଶୁଣିଛି ଇଲେକ୍ସନ ପାଇଁ କୁଆଡେ ବହୁତ ଟଙ୍କା ଖର୍ଚ୍ଚ ହୁଏ।
ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି, ତମ ବର୍ଷକର ଦରମା ସେତିକି।
ଆଚ୍ଛା, ତାହେଲେ ଏତେ ଟଙ୍କା ତମେ କରୁଛ କଣ?
नहीं बताऊंगा।
ଆଉ ବୁଝିଲ ସାଙ୍ଗମାନେ, ତମର ଟିକେ ଦୋଷ ଅଛି। ଆଉ ତାଙ୍କ ଟଙ୍କା ସିଏ କଣ କରୁଛନ୍ତି କଣ ନାହିଁ ସିଏ ବୁଝିବେ ନା, ଆଉ ତମର ଏଥିରୁ କଣ ଯାଏ ଆସେ?
क्या बात है सर, क्या बात।
ଆଗାମୀ ଦିନରେ କିଛି ଗୋଟେ ବୋମ୍ ଫୁଟେଇବାକୁ ଯାଉଛି ନିଶା ମହାରଣା ତ।
ରୁହମ, ସେତିକି କହିଥାଅ, ବମ ଫୁଟେଇବ ପଛରେ, ଆଗ ତମ ନାଁରେ ଲୋକ ଫୁଟଉଥିବା ବମ ଆଗ ସମ୍ଭାଳ।
ନିଶା ମହାରଣା ଚଢ଼ିଲା କ୍ଷଣି ଆମ ଓଡ଼ିଶା ଯାତ୍ରା କଳାକାରମାନଙ୍କର ଦାବି, ଏ ମଞ୍ଚ ବର୍ଜନ କରିବୁ, ମଞ୍ଚକୁ ଚଢ଼ିବୁ ନାହିଁ। ସେ ଯେଉଁଦିନ ମଞ୍ଚ ଉପରେ ଚଢ଼ିବ, ଆମେ ସେଇଦିନ ଯାତ୍ରା ବନ୍ଦ କରିବୁ ଆଜ୍ଞା।
ସତରେ ସାଙ୍ଗମାନେ, ହାର୍ଟଲି କହୁଛି ଯେ ରାନୀ ଦିଦି, ତମେ ଏମିତି ଆଗକୁ ବଢି ବଢି ଚାଲ, ଭଗବାନ ତମର ମଙ୍ଗଳ କରନ୍ତୁ, ସବୁବେଳେ ତମକୁ ସୁସ୍ଥ ସୁରକ୍ଷିତ ରଖନ୍ତୁ, ଆଉ ତମେ ସବୁବେଳେ ଏମିତି ଅସାହାରା ବେସାହାରା ଲୋକମାନଙ୍କୁ ସାହାରା ଦଉଥାଅ। ଆଜ୍ଞା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ କରିଥିଲି, ଯୋଉଟାକି ଜାତିକୁ ନେଇକି ହେଇଥିଲା। ଯୋଉମାନେ ବୁଝି ନ ପାରୁଛନ୍ତି ଆଉ ଥରେ ଦେଖନ୍ତୁ, ଆଉ ଯୋଉମାନେ ଏଇ ଭିଡ଼ିଓରେ ନୂଆ ଅଛନ୍ତି, I ବଟମରେ ଲିଙ୍କ ଦେଇଦେଇଛି ସାଙ୍ଗମାନେ, ଯାଇକି ସେ ଭିଡ଼ିଓଟି ଟିକେ ଦେଖିଦିଅନ୍ତୁ କଣ ମୁଁ ଭୁଲ କହିଛି। ଆପଣମାନେ ନିଜ ନିଜର ମତାମତ ସେଠି ଦିଅନ୍ତୁ, କାହିଁକିନା ମତେ ଲାଗୁଛି ସେ ଭିଡ଼ିଓଟି ଏପର୍ଯ୍ୟନ୍ତ କେହି ଭଲସେ ବୁଝିପାରିନାହାନ୍ତି। ସାଙ୍ଗମାନେ, ମୁଁ ପର୍ଟିକୁଲାର ସେଇମାନଙ୍କୁ କହିଛି ଯୋଉମାନେ ନୀଚ ଜାତି, ଛୋଟ ଜାତି, ଧନୀ ଗରିବ, କଳା ଗୋରାର ଭେଦଭାବ କରୁଛନ୍ତି, ସମସ୍ତଙ୍କୁ କହିନାହିଁ। କିନ୍ତୁ ଘଟଣାଟି ଆଜ୍ଞା ସ୍କୁଲରେ ଘଟିଛି, ଯାହାକୁ ଆମେ ବିଦ୍ୟାର ମନ୍ଦିର କହିଥାଉ, ଆଉ ଯୋଉଠିକି ଛୋଟ ଜାତି, ବଡ଼ ଜାତି, ଧନୀ ଗରିବ, କଳା ଗୋରାର ଭେଦଭାବ ଟୋଟାଲି କରିବା କଥା ହିଁ ନୁହେଁ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ଥିଲା। ନେକ୍ସଟ ଆପଣମାନଙ୍କ ସହ ଦେଖାହବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ସମସ୍ତେ ନିଜ ନିଜର ପରିବାର ସହ ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।